ମାଟିରେ ଆଜି ସବୁଠୁ ବୃହତ ଶିଳ୍ପ କାରଖାନା ପ୍ରତିଷ୍ଠା ହେବ। କିନ୍ତୁ ଅନ୍ୟପକ୍ଷରେ ଯୋଉ ମିଛ କଥା କହିକି ଆଜି ବିଭ୍ରାନ୍ତ କରୁଛନ୍ତି, ଦିନେ ନାହିଁ କାଳେ ନାହିଁ ଖମା ପୁରେଇବେ ପାଇଁ ଆଜି ହେଲିକପ୍ଟର ଧରିକି ବୁଲୁଛନ୍ତି। ସେ ମିଛମାନଙ୍କୁ ଆମେ କେନ୍ଦ୍ରାପଡ଼ାବାସୀ ଜାଣିଛନ୍ତି, ଚିହ୍ନିଛନ୍ତି। ଏଥର ଉଚିତ ଜବାବ। ମାଟିରେ ଆଜି ସବୁଠୁ ବୃହତ ଶିଳ୍ପ କାରଖାନା ପ୍ରତିଷ୍ଠା ହେବ। କିନ୍ତୁ ଅନ୍ୟପକ୍ଷରେ ଯୋଉ ମିଛ କଥା କହିକି ଆଜି ବିଭ୍ରାନ୍ତ କରୁଛନ୍ତି, ଦିନେ ନାହିଁ କାଳେ ନାହିଁ ଖମା ପୁରେଇବେ ପାଇଁ ଆଜି ହେଲିକପ୍ଟର ଧରିକି ବୁଲୁଛନ୍ତି। ସେ ମିଛମାନଙ୍କୁ ଆମେ କେନ୍ଦ୍ରାପଡ଼ାବାସୀ ଜାଣିଛନ୍ତି, ଚିହ୍ନିଛନ୍ତି। ଏଥର ଉଚିତ ଜବାବ। ସ୍ପନ୍ଦନ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏ କେନ୍ଦ୍ରାପଡ଼ା ମାଟିରେ ଅଭିନନ୍ଦନ ଜଣାଇବି। ଆମ ମାଟିରେ
ଯୋଡ଼ି ଶଙ୍ଖ କେବଳ ଭୋଟ ନବ, ଏ ନିଷ୍ପତ୍ତି, ଏ ସଂକଳ୍ପ ଆପଣମାନେ ନିଅନ୍ତୁ, ଯୁବକ ଛାତ୍ରମାନେ ନିଅନ୍ତୁ। ଯୁବକଙ୍କ ପାଇଁ ଯଦି ଯୋଜନା କରିଛନ୍ତି, ସ୍ପେଶାଲ ବଜେଟ ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ମାନଙ୍କୁ ପେନସନ ଦେବାର ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ। ଏଠି ଆର୍ସେଲର ମିତ୍ତଲ ଷ୍ଟିଲ ପ୍ଲାଣ୍ଟ ତିଆରି କାମ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଧନ୍ୟବାଦ ଦେବା ନବୀନ ପଟ୍ଟନାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ଦେବା ପାଣ୍ଡିଆନ ସାର୍ଙ୍କୁ। ଆମର ଯୁବକ ଯୁବତୀ ଚାକିରି କରିବେ। ବାବୁ ସାଂସଦ ହେଇକିରି ନିଜ ପ୍ରପର୍ଟି ବଢେଇଛନ୍ତି। ବିଜୁ ଜନତା ଦଳ ନବ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି 2.5 ଲକ୍ଷ 3 ଲକ୍ଷ ଭୋଟ ବ୍ୟବଧାନରେ ଜିତିବେ, ଏ ନିଷ୍ପତ୍ତି ସରିଛି। ବାବୁ ମଇଦାନ ଛାଡି ସେମାନେ ଚାଲିଗଲେଣି। ବିଜେପି ଦଳ ମଇଦାନ ଛାଡି ଚାଲିଗଲେଣି। ପଣ୍ଡା ବାବୁ ମଇଦାନ ଛାଡି ଚାଲିଗଲେଣି। ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଏବଂ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି, ଯୋଉ ଯୁବକମାନେ ଅଛନ୍ତି ସେ କାହାଣୀ ଶୁଣିଛନ୍ତି। ଯେତେବେଳେ ମହାବାତ୍ୟା ରାଜନଗର ମହାକାଳପଡ଼ାରେ ହେଇଥିଲା, ବିଜୁ ବାବୁ ଆସିକିରି ହେଲିକପ୍ଟରରୁ ରିଲିଫ ପକଉଥିଲେ। ବର୍ତ୍ତମାନ ପଣ୍ଡା ବାବୁ ଯିଏ ସାଂସଦ ପ୍ରାର୍ଥୀ ହେଲି
ଶଙ୍ଖ ଚିହ୍ନେ ଭୋଟ ଦେବା କେନ୍ଦ୍ରାପଡ଼ାରୁ ଜାଣିଥା। ଶଙ୍ଖ ଚିହ୍ନେ ଭୋଟ ଦେବା।
ହାତ ଉପରକୁ ଉଠିବ, ଶଙ୍ଖ ଚିହ୍ନ ସବୁ ଉପରକୁ ଉଠିବ। ଏକା ସାଙ୍ଗରେ ଯେତେ ଲୋକ ଏଇଠି ଆମ ପ୍ରିୟ ନବୀନ ବାବୁଙ୍କୁ ଭଲ ପାଆନ୍ତି, ସମସ୍ତଙ୍କର ହାତ ଉପରକୁ ଉଠିବ। ବହୁତ
ଦେଖିକରି ଭୋଟ ଦବୁ ଶଙ୍ଖ ଚିହ୍ନରେ।
ଯୋଡ଼ି ଶଙ୍ଖ କେବଳ ଭୋଟ ନବ, ଏ ନିଷ୍ପତ୍ତି, ଏ ସଂକଳ୍ପ ଆପଣମାନେ ନିଅନ୍ତୁ, ଯୁବକ ଛାତ୍ରମାନେ ନିଅନ୍ତୁ। ଯୁବକଙ୍କ ପାଇଁ ଯଦି ଯୋଜନା କରିଛନ୍ତି, ସ୍ପେଶାଲ ବଜେଟ ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ମାନଙ୍କୁ ପେନସନ ଦେବାର ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ। ଏଠି ଆର୍ସେଲର ମିତ୍ତଲ ଷ୍ଟିଲ ପ୍ଲାଣ୍ଟ ତିଆରି କାମ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଧନ୍ୟବାଦ ଦେବା ନବୀନ ପଟ୍ଟନାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ଦେବା ପାଣ୍ଡିଆନ ସାର୍ଙ୍କୁ। ଆମର ଯୁବକ ଯୁବତୀ ଚାକିରି କରିବେ। ବାବୁ ସାଂସଦ ହେଇକିରି ନିଜ ପ୍ରପର୍ଟି ବଢେଇଛନ୍ତି।
ସ୍ପନ୍ଦନ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏ କେନ୍ଦ୍ରାପଡ଼ା ମାଟିରେ ଅଭିନନ୍ଦନ ଜଣାଇବି। ଆମ ମାଟିରେ ଆଜି ସବୁଠୁ ବୃହତ ଶିଳ୍ପ କାରଖାନା ପ୍ରତିଷ୍ଠା ହେବ। କିନ୍ତୁ ଅନ୍ୟପକ୍ଷରେ ଯୋଉ ମିଛ କଥା କହିକି ଆଜି ବିଭ୍ରାନ୍ତ କରୁଛନ୍ତି, ଦିନେ ନାହିଁ କାଳେ ନାହିଁ ଖମା ପୁରେଇବେ ପାଇଁ ଆଜି ହେଲିକପ୍ଟର ଧରିକି ବୁଲୁଛନ୍ତି। ସେ ମିଛମାନଙ୍କୁ ଆମେ କେନ୍ଦ୍ରାପଡ଼ାବାସୀ ଜାଣିଛନ୍ତି, ଚିହ୍ନିଛନ୍ତି। ଏଥର ଉଚିତ ଜବାବ।
ସମସ୍ତଙ୍କ ଆଶୀର୍ବାଦ ଥିଲା ଏବଂ ସମସ୍ତେ ପାଟକୁରାବାସୀ ଏବଂ କେନ୍ଦ୍ରାପଡ଼ାବାସୀ ମନସ୍ଥ କରିଛନ୍ତି।
ମୋବାଇଲ ଭାଇ।
ଏଥର ଆମର ଯେଉଁ 7 ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, 7 ନିର୍ବାଚନ ମଣ୍ଡଳୀ ଏବଂ ଆମର ସାଂସଦ ପ୍ରାର୍ଥୀ ସମସ୍ତେ ଜୟଯୁକ୍ତ ହେବେ।
ମୁଖ୍ୟମନ୍ତ୍ରୀ ଆସିଲା ପରେ ଭାବୁଛନ୍ତି କିଛି ଭୋଟର ବ୍ୟବଧାନ ବଢିବ? ଲୋକମାନେ ଆପଣଙ୍କୁ
ନିଶ୍ଚିତ ଭାବେ। ନିଶ୍ଚିତ ଭାବେ। ମୁଖ୍ୟମନ୍ତ୍ରୀ ଖାଲିଟାରେ 5 ଥର ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ତାଙ୍କ ପ୍ରଭାବ, ତାଙ୍କରି ଆଶୀର୍ବାଦରେ ଆମେ ସମସ୍ତେ ଆଗକୁ ବଢ଼ିବୁ। ଭୋଟ ବ୍ୟବଧାନ ବହୁତ ଆଗରେ ବଢ଼ିବ।
ଶହେ ଶହେ।
ନିର୍ଦ୍ଦେଶରେ ଯିଏ ଓଡ଼ିଶାର ରୂପାନ୍ତରୀକରଣ ପାଇଁ ଦିନ ରାତି 24 ଘଣ୍ଟା।
5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ କେବଳ 5T ଅଧ୍ୟକ୍ଷ ନୁହନ୍ତି, ଆମ କେନ୍ଦ୍ରାପଡ଼ାର ଜ୍ୱାଇଁ ହିସାବରେ ଆମ ସମସ୍ତଙ୍କର ଭଲ।
ସୁଯୋଗ ଦେଲି କେନ୍ଦ୍ରାପଡ଼ାର ସାଂସଦ ହେଇକି କେନ୍ଦ୍ରାପଡ଼ାକୁ ପୁଞ୍ଜି ନିବେଶ ଆଣିବା ପାଇଁ, କେନ୍ଦ୍ରାପଡ଼ାକୁ ଇଣ୍ଡଷ୍ଟ୍ରି ଆଣିବା ପାଇଁ, କେନ୍ଦ୍ରାପଡ଼ାର ଯୁବପିଢ଼ିମାନଙ୍କୁ ରୋଜଗାର ଦେବା ପାଇଁ। ସେ କିଛି କାମ କଲେ ନାହିଁ। ନିଜର ଇଣ୍ଡଷ୍ଟ୍ରିକୁ ବୃଦ୍ଧି କଲେ, ନିଜର ଇନଭେଷ୍ଟମେଣ୍ଟକୁ ବୃଦ୍ଧି କଲେ, ନିଜର ପ୍ରଫିଟକୁ ବୃଦ୍ଧି କଲେ, କେନ୍ଦ୍ରାପଡ଼ାବାସୀଙ୍କୁ ମତେ ବିଶ୍ୱାସଘାତ କଲେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଦୁଃଖ ଦେଇଥିଲା। ସେଇଥିଲାଗି ସେ ପୁରା ଲାଗି ପଡ଼ିଲେ, କେମିତି ହେଲେ ବି ମୁଁ ଆଣିବି, ବିଶ୍ୱର ସବୁଠୁ ବଡ ଷ୍ଟିଲ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହବ, ବିଶ୍ୱର ସବୁଠୁ ବଡ ଷ୍ଟିଲ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହବ। ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ, ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଭାରତ ବର୍ଷରେ କୋଉଠି ହେଇନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିକି ସେଇଟାକୁ ଆଣିଛନ୍ତି। ଏପଟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଦକ୍ଷତା, ତାଙ୍କର ନିର୍ମଳ ଭାବମୂର୍ତ୍ତି ଆଉ ଆପଣମାନଙ୍କ ପ୍ରତି ଭଲ ପାଇବା, ସେପଟକୁ ଦେଖନ୍ତୁ।
ଆମେ ଟିକେ ଜୋରରେ ଉର୍ଜା, ଟିକେ ଜୋରରେ ହୋ ହୋ। ଶ୍ରୀ ନବୀନ ପଟ୍ଟନାୟକ।
କେନ୍ଦ୍ରାପଡ଼ା ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଭଲ। ଆପଣମାନେ ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଜୁଲାଇରୁ ବିଜଲି ବିଲ୍ ଆସିବ ନାହିଁ। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି?
ସୁଯୋଗ ଦେଲି କେନ୍ଦ୍ରାପଡ଼ାର ସାଂସଦ ହେଇକି କେନ୍ଦ୍ରାପଡ଼ାକୁ ପୁଞ୍ଜିନିବେଶ ଆଣିବା ପାଇଁ, କେନ୍ଦ୍ରାପଡ଼ାକୁ ଇଣ୍ଡଷ୍ଟ୍ରି ଆଣିବା ପାଇଁ, କେନ୍ଦ୍ରାପଡ଼ାର ଯୁବପିଢ଼ିମାନଙ୍କୁ ରୋଜଗାର ଦେବା ପାଇଁ। ସେ କିଛି କାମ କଲେ ନାହିଁ। ନିଜର ଇଣ୍ଡଷ୍ଟ୍ରିକୁ ବୃଦ୍ଧି କଲେ, ନିଜର ଇନଭେଷ୍ଟମେଣ୍ଟକୁ ବୃଦ୍ଧି କଲେ, ନିଜର ପ୍ରଫିଟକୁ ବୃଦ୍ଧି କଲେ, କେନ୍ଦ୍ରାପଡ଼ାବାସୀଙ୍କୁ ମତେ ବିଶ୍ୱାସଘାତ କଲେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଦୁଃଖ ଦେଇଥିଲା। ସେଇଥିଲାଗି ସେ ପୁରା ଲାଗି ପଡ଼ିଲେ, କେମିତି ହେଲେ ବି ମୁଁ ଆଣିବି, ବିଶ୍ୱର ସବୁଠୁ ବଡ ଷ୍ଟିଲ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହବ, ବିଶ୍ୱର ସବୁଠୁ ବଡ ଷ୍ଟିଲ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହବ। ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ, ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଭାରତ ବର୍ଷରେ କୋଉଠି ହେଇନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିକି ସେଇଟାକୁ ଆଣିଛନ୍ତି। ଏପଟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଦକ୍ଷତା, ତାଙ୍କର ନିର୍ମଳ ଭାବମୂର୍ତ୍ତି ଆଉ ଆପଣମାନଙ୍କ ପ୍ରତି ଭଲ ପାଇବା, ସେପଟକୁ ଦେଖନ୍ତୁ।
ବିଜୁ ସରକାର ପାଇଁ ରୋଗୀ ଆଜି ଖୁସି, ସେ କାର୍ଡ ସବୁ ବନ୍ଦ ହେବ ବିଜେପି ଗଲେ ଆସି।
ଦେଖେ ଦେଖେ ବିଜେଡି ସଂଘ କି କମାଲ କଲାରେ, ବିରୋଧୀ ଛାତିରେ ଦେଖ ଚମକ ପଶି।
ସବୁ ଝଳମଳ ହେଲା ରେ।
ଆମ ସମସ୍ତଙ୍କ ପାଇଁ ଆସିକି ଆମ ସମସ୍ତଙ୍କର ପ୍ରିୟ କିଏ, ଆମ ସମସ୍ତଙ୍କ ହୃଦୟରେ ରହିଛନ୍ତି ଆଜ୍ଞା, ଆମ ସମସ୍ତଙ୍କର ଗର୍ବ ସ୍ୱାମୀ।